ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଇଏ ସମ୍ଭବ ହୋଇପାରିଛି ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ। ଆପଣମାନେ ଜାଣନ୍ତି, ଗତ ମଇ 30 ତାରିଖ ଦିନ ସନ୍ଧ୍ୟା 5:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ କୋଭିଡ଼ ଯୋଦ୍ଧା ଯେଉଁମାନେ ଯୋଦ୍ଧା ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କୁ ସେ ନିବେଦନ କରିଥିଲେ ବନ୍ଦେ ଉତ୍କଳ ଜନନୀକୁ ଗାନ କରିବା ପାଇଁ। ଏବଂ ସେଦିନ ଖାଲି ଓଡ଼ିଶା ରାଜ୍ୟରେ ନୁହଁ, ଭାରତର ବିଭିନ୍ନ ରାଜ୍ୟରେ ଥିବା ଓଡ଼ିଆମାନେ ଏବଂ ବିଶ୍ୱର ବିଭିନ୍ନ ଦେଶରେ ଥିବା ଓଡ଼ିଆମାନେ ବନ୍ଦେ ଉତ୍କଳ ଜନନୀକୁ ସେଦିନ ଗାନ କରିଛନ୍ତି ଏବଂ ସାରା ବିଶ୍ୱରେ ଝଙ୍କୃତ ହୋଇଛି ଓଡ଼ିଆ ଜାତିର ସ୍ୱର। ତେଣୁ ଆଜି ତାକୁ ସମ୍ମାନ ଦେବା ପାଇଁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଆକୁ ସରକାରୀ ମାନ୍ୟତା ପ୍ରଦାନ କରିଛନ୍ତି। ଆପଣମାନେ ଜାଣନ୍ତି, ବନ୍ଦେ ଉତ୍କଳ ଜନନୀ କୀର୍ତ୍ତିମାଳିନୀ ଉତ୍କଳ ଜନନୀଙ୍କର ପବିତ୍ର ଆବାହନୀ ସଙ୍ଗୀତ, ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ସଙ୍ଗୀତ, ନୈସର୍ଗିକ ପ୍ରାକୃତିକ ଶୋଭା, ଅନନ୍ୟ କୀର୍ତ୍ତିରାଜି ଓ ଉତ୍କୃଷ୍ଟ କଳା ବିମଣ୍ଡିତ ଉତ୍କଳ ଜନନୀଙ୍କର ଜୟଗାନ ଏହି ସଙ୍ଗୀତକୁ ଅମୃତମୟ କରିବା ସହ କୋଟି କୋଟି ଓଡ଼ିଆଙ୍କୁ ଜାତି ପ୍ରେମରେ ସୁଦୃଢ଼ ବନ୍ଧନରେ ବାନ୍ଧି ରଖିବା ସହ ଓଡ଼ିଶାର ଗୌରବକୁ ବିଶ୍ୱବ୍ୟାପୀ କରିବା ପାଇଁ ପ୍ରେରଣା ଦେଇଆସିଛି। ଦେଶାତ୍ମବୋଧ ଓ ଜାତୀୟତାବୋଧ ହେଉଛି ଏହି ସଙ୍ଗୀତର ଅନ୍ତଃସ୍ୱର। କୋଭିଡ଼ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ 2020 ମଇ 30 ତାରିଖ ଶନିବାର ସନ୍ଧ୍ୟା 5 ଘଟିକା 30 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିବେଦନ କ୍ରମେ ଦେଶ ବିଦେଶର କୋଣ ଅନୁକୋଣରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଯେଭଳି ଏକତାନରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ଜାତି ପ୍ରେମର ନିଦର୍ଶନ ଦେଖାଇଛନ୍ତି, ତାହା ଅତୁଳନୀୟ। ଉତ୍କଳ ଜନନୀଙ୍କ ବନ୍ଦନାର ସେଦିନ ଗାଁ, ସହର, ନଗର, ପଲ୍ଲୀ ମୁଖରିତ ହୋଇ ଉଠିଥିଲା। 4.5 କୋଟି ଓଡ଼ିଆଙ୍କ କଣ୍ଠରେ ଥିଲା ଗୋଟିଏ ସ୍ୱର, ଉତ୍କଳ ଜନନୀଙ୍କର ଜୟଗାନ, ବନ୍ଦେ ଉତ୍କଳ ଜନନୀ। ଏଥିପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସମେତ ଦେଶ ବିଦେଶରେ ରହୁଥିବା ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନର କଠିନ ପରିସ୍ଥିତିରେ ଏହି ସଙ୍ଗୀତ ଆମ ସଂକଳ୍ପକୁ ଆହୁରି ଦୃଢ଼ କରିବା ସହିତ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି। ସାରା ଓଡ଼ିଶା ଆଜି ଏହି ସଙ୍ଗୀତ ତାନରେ ଏକଜୁଟ ହୋଇଛି। ଏ ଜାତି ଏକ ମନ ଏକ ପ୍ରାଣ ପାଇଁ ପ୍ରେରଣା ସାରା
ହୋଇ ଜାଗି ଉଠିଛି। 2020 ମଇ 30 ତାରିଖ ସନ୍ଧ୍ୟା 5 ଘଟିକା 30 ମିନିଟ୍ ସମୟରେ ସାରା ବିଶ୍ୱର କୋଣ ଅନୁକୋଣରେ ଏକ ପ୍ରାଣ ଜନନୀଙ୍କର ବନ୍ଦନାରେ ଝଙ୍କୃତ ହୋଇ ଉଠିଥିଲା।
ଜାତି ଏକ ମନ 2020 ସନ୍ଧ୍ୟା
ବିରଳ ଅନୁଭବକୁ ସଦା ସତେଜ ରଖିବା ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଭିଡ଼ିଓ ମାଧ୍ୟମରେ ଚିତ୍ର ଉତ୍ତୋଳନ କରି ଓଡ଼ିଶା ସରକାରଙ୍କ ପାଖକୁ ପ୍ରେରଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହତ୍ ଉଦ୍ଦେଶ୍ୟ ପ୍ରତି ଦୃଢ଼ ସମର୍ଥନ ଜ୍ଞାପନ କରିଛନ୍ତି। ସେଥିପାଇଁ ରାଜ୍ୟ କ୍ୟାବିନେଟ୍ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଓଡ଼ିଆ ସାହିତ୍ୟ ଜଗତର ମଉଡ଼ମଣି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ ସୃଷ୍ଟି ବନ୍ଦେ ଉତ୍କଳ ଜନନୀ। ଏହି ସଙ୍ଗୀତର ପ୍ରତିଟି ଶବ୍ଦରେ ରହିଛି ଦେଶଭକ୍ତିର ଅଫୁରନ୍ତ ଶକ୍ତି ଓ ସୌନ୍ଦର୍ଯ୍ୟ, ଆଗକୁ ବଢ଼ିବା ପାଇଁ ଅଦମ୍ୟ ପ୍ରେରଣା। ବ୍ୟକ୍ତିଗତ ଦୁଃଖ ଓ ଯନ୍ତ୍ରଣାକୁ ପଛରେ ପକାଇ ମାତୃଭୂମି, ମାତୃଭାଷା ତଥା ଓଡ଼ିଆ ଜାତିକୁ ଗୋଟାଏ ସୂତ୍ରରେ ବାନ୍ଧି ରଖିବା ପାଇଁ ତାଙ୍କର ଉଦ୍ୟମ ପାଇଁ ସେ ଚିର ନମସ୍ୟ। ଏହି ଅବସରରେ ରାଜ୍ୟ କ୍ୟାବିନେଟ୍ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅମର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଗୋଟାଏ
କାନ୍ତକବିଙ୍କର ଏହି କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ 1912 ମସିହାରୁ ଉତ୍କଳ ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଗାନ କରାଯାଇ ଆସୁଅଛି। 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ସମୟରୁ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଭାବରେ ପ୍ରତିଟି ଓଡ଼ିଆ ହୃଦୟରେ ଓ ଭାବନାରେ ରହି ଆସିଅଛି। 1994 ମସିହାର ନଭେମ୍ବର 7 ତାରିଖ ଦିନ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ତଥା ବିଧାନସଭାର ତତ୍କାଳୀନ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବନ୍ଦେ ଉତ୍କଳ ଜନନୀକୁ ବିଧାନସଭାର ପ୍ରତି ଅଧିବେଶନର ଶେଷ ଦିବସରେ ଉଦ୍ଯାପନୀ ସଙ୍ଗୀତ ଭାବରେ ଗାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ତାହା ଅଦ୍ୟାବଧି ପାଳିତ ହୋଇ ଆସୁଅଛି।
ପରବର୍ତ୍ତୀ ସମୟରେ ବିଧାନସଭାର ବୈଠକ ମାନଙ୍କରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ସମ୍ପର୍କରେ ଅନେକ ବିଚାର ବିମର୍ଶ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଏ ସମ୍ପର୍କରେ ଅନେକ ନିର୍ଦ୍ଦେଶାବଳୀ ଦିଆଯାଇଛି। କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିବେଦନ କ୍ରମେ 2020 ମଇ 30 ତାରିଖ ଶନିବାର ସନ୍ଧ୍ୟା 5 ଘଟିକା 30 ମିନିଟ୍ ସମୟରେ ସମଗ୍ର ଓଡ଼ିଆ ଜାତି ସମ୍ପୂର୍ଣ୍ଣ ଭାବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ଓଡ଼ିଆ ସ୍ୱାଭିମାନକୁ ନବଚୁମ୍ବୀ କରିପାରିଛନ୍ତି। ଏହା ଥିଲା ଓଡ଼ିଆ ଜାତି ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଏହି ଐତିହାସିକ ମୁହୂର୍ତ୍ତକୁ ଚିରସ୍ଥାୟୀ କରିବା ପାଇଁ ତଥା 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଜଣାଇ ରାଜ୍ୟ କ୍ୟାବିନେଟ୍ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ସଙ୍ଗୀତ ଗାନର ମାନ୍ୟକ୍ରମ ନିମ୍ନରେ ସ୍ଥିରୀକୃତ କରାଗଲା। ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଏହାକୁ ଜଣାଇ ଦେବା ପାଇଁ ଚାହେଁ। 1, କାନ୍ତକବିଙ୍କ ରଚିତ ସମ୍ପୂର୍ଣ୍ଣ ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା। 2, ଏହି ସଙ୍ଗୀତ ଗାୟନର ଅନୁମୋଦିତ ସ୍ବର, ଶୈଳୀ ତଥା ରେକର୍ଡ଼ିଂ ଓଡ଼ିଆ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯିବା ପାଇଁ ସ୍ଥିର କରାଗଲା। 3, ଏହାର ଗାୟନ ଅବଧି, ସ୍ବର ତଥା ଶୈଳୀ ଉପରୋକ୍ତ ରେକର୍ଡ଼ିଂ ପ୍ରକାରେ ନିର୍ଦ୍ଧାରିତ ହେଲା। ରାଜ୍ୟ ସରକାରଙ୍କର 4, ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ବିଧାନସଭାର ଅଧିବେଶନ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଏହି ସଙ୍ଗୀତର ବିନା ବାଦ୍ୟରେ ପ୍ରସ୍ତୁତ ଅନୁମୋଦିତ ସଂସ୍କରଣ ପରିବେଷଣ ବା ଗାନ କରାଯିବ। 4, ସରି, 5, ବିଦ୍ୟାଳୟ, କ୍ଷମା କରିବେ, 5, ବିଦ୍ୟାଳୟ, ମହାବିଦ୍ୟାଳୟ, ଅନ୍ୟାନ୍ୟ ସଭା ସମିତି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୃଷ୍ଠ ସଙ୍ଗୀତ କିମ୍ବା ବାଦ୍ୟଯନ୍ତ୍ର ସଙ୍ଗୀତ ସହିତ ଏହାକୁ ପରିବେଷଣ ବା ଗାନ କରାଯିବ। 6, ଉଦ୍ଯାପନୀ, ଉଦ୍ଘାଟନୀ ଓ ଉଦ୍ବୋଧନୀ ସଙ୍ଗୀତ ଭାବରେ ଏହା ଗାନ କରାଯିବା ସମୟରେ ଏହି ରାଜ୍ୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଉପସ୍ଥିତ ସମସ୍ତେ ସଙ୍ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦଣ୍ଡାୟମାନ ରହିବେ। ମାତ୍ର ବୟସ୍କ, ଅସୁସ୍ଥ, ଭିନ୍ନକ୍ଷମ, ଗର୍ଭବତୀ ମହିଳା ଯେଉଁମାନେ ନିଜର ଉପରୋକ୍ତ ଅକ୍ଷମତା କାରଣରୁ ଦଣ୍ଡାୟମାନ ହେବାରେ ଅସୁବିଧା ଅନୁଭବ କରୁଥିବେ, ସେମାନେ ଏହି ସଙ୍ଗୀତ ପରିବେଷଣ ବା ଗାନ ସମୟରେ ନିଜ ସ୍ଥାନରେ ନମ୍ର ଭାବରେ ବସି ରହି ଏଥିପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ଶିଶୁମାନଙ୍କୁ ମଧ୍ୟ ଏହି ସଙ୍ଗୀତ ପରିବେଷଣ ଗାନ ସମୟରେ ଦଣ୍ଡାୟମାନ ରହିବାକୁ ଅବ୍ୟାହତି ଦିଆଯାଇଛି। 7, ଏହି ସଙ୍ଗୀତ ପୋଲିସ ବ୍ୟାଣ୍ଡ, ବଂଶୀ, ସିତାର ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ମଧ୍ୟ ପରିବେଷଣ କରାଯିବ। 8, ଏହି ସଙ୍ଗୀତର ପ୍ରଚାର ପ୍ରସାର ତଥା ଅଭିବୃଦ୍ଧି ନିମନ୍ତେ ଏହାର ସୃଜନାତ୍ମକ ପରିବେଷଣ ଉପରେ କୌଣସି କଟକଣା ରହିବ ନାହିଁ। 9, ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଗଲା। ଧନ୍ୟବାଦ।
ବିକ୍ରମ କେଶରୀ ଆରୁଖ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ। ରାଜ୍ୟ କ୍ୟାବିନେଟ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ଯେଉଁଠି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ବି ମିଳିଛି ଏବଂ କିଛିଟା ନିର୍ଦ୍ଦେଶାବଳୀ ରଖୁଥିଲେ ବିକ୍ରମ କେଶରୀ ଆରୁଖ ଏବଂ ତାରି ଭିତରେ ଅନେକ ଗୁଡ଼ିଏ ଗାଇଡଲାଇନ୍ ବା ଅନେକ ଗୁଡ଼ିଏ ନିର୍ଦ୍ଦେଶାବଳୀ ରହିଛି, ଯେଉଁଠିକି କୌଣସି ଉଦ୍ଘାଟନୀ ବା ଉଦ୍ଯାପନୀ ଉତ୍ସବରେ ଏହି ସଙ୍ଗୀତକୁ ଗାନ କରିବା ସମୟରେ ସମସ୍ତେ ଦଣ୍ଡାୟମାନ ହେବାର ମଧ୍ୟ ନିର୍ଦ୍ଦେଶାବଳୀ ରହିଛି। ଏବଂ ବିଶେଷ କରିକି ଯେଉଁମାନେ ବୟସ୍କ ରହୁଛନ୍ତି ବା ସିନିୟର ସିଟିଜେନ୍ ବା ଛୋଟ ପିଲାଙ୍କ କ୍ଷେତ୍ରରେ ଯଦିଓ ଏହି ନିର୍ଦ୍ଦେଶନାମା ହେଉନାହିଁ, କିନ୍ତୁ ବାକି ସମସ୍ତଙ୍କ କ୍ଷେତ୍ରରେ ନିର୍ଦ୍ଦେଶନାମା ଲାଗୁ ହେଉଛି। ସେଇଭଳି ଭାବରେ ଯେଉଁଭଳି ଭାବରେ ମେ 30 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା କି ସମସ୍ତେ ମିଶିକି କୋଭିଡ-19 ଯୋଦ୍ଧାମାନଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀକୁ ଗୀତକୁ ଗାଇବା ପାଇଁ, ସେଇ ଗୀତ ସମସ୍ତେ ଗାଇଥିଲେ ଏବଂ କୋଭିଡ ଯୋଦ୍ଧାଙ୍କ କ୍ଷେତ୍ରରେ ସେମାନଙ୍କୁ ଅଧିକ ଉତ୍ସାହିତ ମଧ୍ୟ କରିଥିଲେ। ଏବଂ ଆଜି ଏହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଛି। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଭଲ ଖବରରୁ ଆମେ ଆଲୋଚନା ଆରମ୍ଭ କରିବା। ରାଜ୍ୟ ମାନ୍ୟତା ବର୍ତ୍ତମାନ ମିଳିଛି ବନ୍ଦେ ଉତ୍କଳ ଜନନୀକୁ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ଜାଣିବାକୁ ଚାହିଁବି?
ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣେଇବି ବା ଅଭିନନ୍ଦନ ଜଣେଇବି ରାଜ୍ୟ ସରକାରଙ୍କୁ, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ, ଏଇଥିପାଇଁ ଯେ ମନ୍ତ୍ରିମଣ୍ଡଳରେ ଆଜି ଗ୍ରହଣ କରିଛନ୍ତି ବନ୍ଦେ ଉତ୍କଳ ଜନନୀ, କାନ୍ତକବିଙ୍କର ଯୋଉ କାଳଜୟୀ ଦେଶାତ୍ମବୋଧକ ସଙ୍ଗୀତ, ଯାହାକି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଉତ୍କଳୀୟ ଉଗ୍ର ଉତ୍କଳୀୟ ପ୍ରୀତି ଜାଗ୍ରତ କରିଥିଲା, ଯାହାର ପରିଣାମ ସ୍ୱରୂପ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟି ହେଇଥିଲା। ସେ ସଙ୍ଗୀତକୁ ଆଜି 100 ବର୍ଷ ପରେ ଆଜି କଥା ହଉଛି ରାଜ୍ୟ ସରକାର ତାକୁ ରାଜ୍ୟ ସଙ୍ଗୀତର ଆଇନଗତ ମାନ୍ୟତା ପ୍ରଦାନ କରିଛନ୍ତି। ଯେ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଆଉ ଗୌରବର ବିଷୟ।
ନିଶ୍ଚିତ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଇଁ ଡବଲ ସେଲିବ୍ରେସନର ସମୟ ଆସିଛି, କାରଣ ବନ୍ଦେ ଉତ୍କଳ ଜନନୀର ଯେ ରଚୟିତା ରହିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଆପଣ ମଧ୍ୟ ବଂଶଜ ରହିଛନ୍ତି, ତେଣୁ ସେଇ କ୍ଷେତ୍ରରେ ଆପଣଙ୍କ ପାଇଁ ବର୍ତ୍ତମାନ ଡବଲ ସେଲିବ୍ରେସନର ସମୟ।
ଦେଖନ୍ତୁ, କାନ୍ତ କବି ନିଶ୍ଚିତ ଭାବରେ ମୁଁ ତ ଖୁସି ଅନୁଭବ କରିବା ସ୍ୱାଭାବିକ, କାହିଁକିନା ସେ ମୋର ଜେଜେ ବାପା ଥିଲେ। କିନ୍ତୁ କାନ୍ତକବି ଯେ ପରିବାର ଭିତରେ ସୀମିତ ନୁହନ୍ତି, କାନ୍ତକବି ଗୋଟେ ଅନୁଷ୍ଠାନ, ସମଗ୍ର ଓଡ଼ିଆ ଜାତିର ସେ କାନ୍ତକବି ବା ସେ ଗୋଟେ ଅନୁଷ୍ଠାନ ବା ଆନ୍ଦୋଳନ। ତାଙ୍କ ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ ସମଗ୍ର ପ୍ରଦେଶରେ, ପୂର୍ଣ୍ଣାଙ୍ଗ ଓଡ଼ିଆ ପ୍ରଦେଶ, ଓଡ଼ିଶା ପ୍ରଦେଶରେ ସେ ଜାଗରଣ ସୃଷ୍ଟି କରିଥିଲା। ଯଦିଓ ଆଜି ସିଂଭୂମ ଷଢ଼େଇକଳା ଆଜି ଚାଲିଯାଇଛି, ଏଭଳି ଭାବରେ ଅନେକ ମଞ୍ଜୁଷା ଏସବୁ ଆନ୍ଧ୍ରପ୍ରଦେଶକୁ ଚାଲିଯାଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ସମଗ୍ର ପୂର୍ଣ୍ଣାଙ୍ଗ ଓଡ଼ିଶା ଯେତେ ଅଧିବାସୀ ଥିଲେ, ଓଡ଼ିଆ ଥିଲେ, ସମସ୍ତଙ୍କ ଭିତରେ ଉଗ୍ର ଜାତୀୟତା ଭାବ ସୃଷ୍ଟି କରିଥିଲା। ଆଉ ତାକୁ ସେଇଥିପାଇଁ ମଧୁବାବୁ ଯୋଉ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ, ସେଇ ଉତ୍କଳ ସମ୍ମିଳନୀର ଆଦ୍ୟ ସଙ୍ଗୀତ ବା ଉଦ୍ଘାଟନୀ ସଙ୍ଗୀତ ଭାବରେ ପ୍ରତ୍ୟେକ ଓଡ଼ିଆର ହୃଦୟରେ ପ୍ରକମ୍ପିତ ହେଇଥିଲା ବା ଅନୁରଣିତ ହେଇଥିଲା 20 ବର୍ଷ 30 ବର୍ଷ ଧରିକି। ଯାହା ହଉ, ଆଜି ବିଳମ୍ବରେ ହେଲେ ମଧ୍ୟ ଏ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ଫଳରେ ରାଜ୍ୟ ସରକାର ନିଜକୁ ଅଧିକ ଗୌରବାନ୍ୱିତ ବା ତାଙ୍କର ମହନୀୟତା ପ୍ରତିପାଦନ କରିଛନ୍ତି। କେବଳ କାନ୍ତକବି ବା ଦେଶାତ୍ମବୋଧକ ସଙ୍ଗୀତ, କାଳଜୟୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇକି ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମହନୀୟତା ପ୍ରତିପାଦନ କରିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ମଧ୍ୟ ଯଦିଓ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି, ତା ସହିତ କିଛିଟା ନିର୍ଦ୍ଦେଶନାମା ମଧ୍ୟ ରହିଛି, ଯେଭଳି ଭାବରେ ଏହି ସଙ୍ଗୀତକୁ ଯେତେବେଳକୁ ଉଦଯାପନୀ ବା ଉଦ୍ଘାଟନୀ ସମାରୋହରେ ମଧ୍ୟ ଯେତେବେଳକୁ ଗାନ କରାଯିବ, ସେତେବେଳେ ସମସ୍ତେ ଦଣ୍ଡାୟମାନ ରହିବେ, ସେଭଳି ନେଇକି କିଛିଟା ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଆକୁ ଆପଣ କେମିତି ଦେଖିବେ, କେତେ ସ୍ୱାଗତ କରିବେ ଏହି ପଦକ୍ଷେପକୁ ବା ଏହି ନିଷ୍ପତ୍ତିକୁ?
ମୁଁ ତ ଶୁଣିପାରିଲିନି। ମୁଁ ଏଇ ଅବସରରେ ଯୋଉମାନେ ଯୋଉ ଅନୁଷ୍ଠାନ, ଉତ୍କଳ ସମ୍ମିଳନୀଠୁ ଆରମ୍ଭ କରିକି ବିଶ୍ୱ ଓଡ଼ିଆ ସମ୍ମିଳନୀ ବା ଯେତେ ଗଣ ଅନୁଷ୍ଠାନ, ଯେତେ ରାଜନୈତିକ ଦଳ, ଯୋଉ ବ୍ୟକ୍ତି ବିଶେଷ ଯୋଉମାନେ ସବୁ ଆକୁ ଦାବି କରିଥିଲେ ଯେ ରାଜ୍ୟ ସଙ୍ଗୀତର ଆଇନଗତ ମାନ୍ୟତା ଦିଆଯାଉ, ରାଜ୍ୟ ସଙ୍ଗୀତ କରାଯାଉ ବୋଲି, ସମସ୍ତଙ୍କୁ ସାମଗ୍ରିକ ଭାବରେ ପ୍ରତ୍ୟେକ ଓଡ଼ିଆ ବା ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆଜି ମୁଁ ବଧେଇ ଜଣାଉଛି ଏଇ ଅବସରରେ। ତାର କାରଣ ଏଇ ଯୋଉ ଆପଣ ଯୋଉ କହୁଥିଲେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନାର୍ଥେ ଏଇ ସଙ୍ଗୀତ ପରିବେଷଣ କରିବା ପାଇଁ ନବୀନ ବାବୁ ଯୋଉ ଆହ୍ୱାନ ବା ଆବେଦନ କରିଥିଲେ, ତାର ଯୋଉ ଦେଖିଲେ ଅନୁକମ୍ପା, ପ୍ରତ୍ୟେକ ପୃଥିବୀର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଯୋଉ ଦରଦ ରହିଛି ବା ଅହେତୁକ ଅନୁକମ୍ପା ରହିଛି ଏ ସଙ୍ଗୀତ ପ୍ରତି, ମୁଁ ଭାବୁଛି ତାକୁ ପରଖି ପାରିଲେ ରାଜ୍ୟ ସରକାର ବା ନବୀନ ବାବୁ, ଯୋଉଥିପାଇଁ କି ଏଇଭଳି ପଦକ୍ଷେପ, ଐତିହାସିକ ପଦକ୍ଷେପ ନେଇଛନ୍ତି। ଆକୁ ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ ଆଉ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗୌରବ, ଗର୍ବ ଆଉ ଗୌରବର ବିଷୟ ବୋଲି କୁହାଯିବ। ସ୍ମରଣୀୟ ଦିବସ।
ମହାପାତ୍ର, କେବଳ ମାନ୍ୟତା ମିଳିନି, ଗାଇଡଲାଇନ ମଧ୍ୟ, 9ଟି ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ଆକୁ ନେଇକି ଏବଂ ତା ଭିତରେ ଗୋଟିଏ ଗାଇଡଲାଇନ ରହିଛି, ଆପଣଙ୍କୁ କହିବାକୁ ଚାହିଁବି, ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସଭା ସମିତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପୃଷ୍ଠ ସଙ୍ଗୀତ କିମ୍ବା ବାଦ୍ୟଯନ୍ତ୍ର ସଙ୍ଗୀତ ସହିତ ଏହାକୁ ମଧ୍ୟ ପରିବେଷଣ ଏବଂ ଗାନ କରାଯିବ। ଏଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ନିଶ୍ଚିତ ଭାବରେ ଆକୁ ପ୍ରଶଂସା କରିବି, କିନ୍ତୁ ମୁଁ ଖାଲି ମନେ ପକେଇ ଦେବା ପାଇଁ ଚାହେଁ ଯେ ଅତୀତରେ ମଧ୍ୟ ଇଏ ବିଦ୍ୟାଳୟରେ ପରିବେଷଣ କରୁଥିଲା, ଶିକ୍ଷାନୁଷ୍ଠାନରେ ପରିବେଷଣ ହଉଥିଲା, ଆଉ ପ୍ରତ୍ୟେକ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଉତ୍ସବାନୁଷ୍ଠାନରେ ମଧ୍ୟ ପରିବେଷିତ ହଉଥିଲା। ମଝିରେ କିଛି ସମୟ ପାଇଁ କିଭଳି ଭାବରେ ତାର ଏକ ବ୍ୟତିକ୍ରମ ଘଟିଲା, କୋଉ କାରଣରୁ ମୁଁ କହିପାରିବିନି, ଯୋଉଥିପାଇଁ କି କିନ୍ତୁ ଅତୀତରେ ଏଇ କାର୍ଯ୍ୟକ୍ରମ ପ୍ରବର୍ତ୍ତିତ ଥିଲା ବା ବଳବତ୍ତର ଥିଲା। ତାର ପୁନରାବୃତ୍ତି କରିକି ରାଜ୍ୟ ସରକାର, ମୁଁ କହିବା ପାଇଁ ଚାହେଁ, ତାଙ୍କର ମହନୀୟତା ପ୍ରତିପାଦନ କରିଛନ୍ତି। ଧନ୍ୟବାଦ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ଆସୁଛି ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ ଯଦିଓ ମାନ୍ୟତା ପାଇଛି, ଓଡ଼ିଶାକୁ ଏକାଠି କରେ ସବୁବେଳେ ଏହି ସଙ୍ଗୀତ। ବର୍ତ୍ତମାନ କେତେ ଦୂର ଓଡ଼ିଶା ଏକାଠି ହେଇପାରିବ ବା ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଗର୍ବ ଗୌରବ ତାହା କେତେ ଦୂର ଅଧିକ ହୋଇପାରିବ ଏହି ମାନ୍ୟତା ମିଳିବା ପରେ ଆପଣଙ୍କ ହିସାବରେ?
ଆପଣଙ୍କୁ ମୁଁ କହୁଥିଲି, ୟା ପୂର୍ବରୁ କହୁଥିଲି, ଯେତେବେଳେ 1912 ମସିହା, 1908 ମସିହାରେ ପ୍ରଥମେ ଉତ୍କଳ ସମ୍ମିଳନୀର ମଣ୍ଡପରେ ପୁରୀଠାରେ ପରିବେଶିତ ହେଇଥିଲା ଜଗନ୍ନାଥଙ୍କ ସମ୍ମୁଖରେ, ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ। 1912 ମସିହାରେ ସେତେବେଳେ କାନ୍ତକବି ମାତ୍ର 20 ବର୍ଷର କିଶୋର ଥିଲେ, ଯୁବକ ମଧ୍ୟ ହେଇନଥିଲେ ସେତେବେଳେ। ତାପରେ 1912 ମସିହାରେ ତା 4 ବର୍ଷ ପରେ ସ୍ୱତନ୍ତ୍ର ଅଧିବେଶନରେ ବାଲେଶ୍ୱରରେ ଉତ୍କଳ ସମ୍ମିଳନୀ ଆକୁ ତାର ଆଦ୍ୟ ସଙ୍ଗୀତ ଭାବରେ ଗ୍ରହଣ କଲା। ତାପରେ 24 ବର୍ଷ ପରେ, 25 ବର୍ଷ ପରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା। ଏଣୁ ଏଇ ଯୋଉ 24-25 ବର୍ଷ ସମୟ ଅବଧି, ତାରି ଭିତରେ ପ୍ରତ୍ୟେକ ଓଡ଼ିଆ, କୋଟି କୋଟି ଓଡ଼ିଆ ପ୍ରାଣରେ ଇଏ ଆଦ୍ୟ ସଙ୍ଗୀତ ଉତ୍କଳ ସମ୍ମିଳନୀର ଯୋଉ ଉଗ୍ର ଜାତୀୟତା ମନୋଭାବ ଉଦ୍ରେକ କରିଥିଲା, ଉତ୍କଳୀୟ ପ୍ରୀତି ଯୋଉ ଜାଗ୍ରତ କରିଥିଲା, ଯାହାର ପରିଣାମ ସ୍ୱରୂପ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଲେ। ଯଦିଓ ଷଢେଇକଳା, ଖରସୁଆ, ଏ ପାଖରେ ମଞ୍ଜୁଷା ଏସବୁ ଚାଲିଗଲା, ଓଡ଼ିଶା ଭିତରେ ରହିପାରିଲାନି, କିନ୍ତୁ ଏ ସମସ୍ତଙ୍କ ଭିତରେ ଏଇ ଯୋଉ ଉଗ୍ର ଉତ୍କଳ ମନୋଭାବ ବା ପ୍ରୀତି ଯୋଉ ସୃଷ୍ଟି କରିଥିଲା, ଏଇ ସଙ୍ଗୀତର ଭାବରେ ଏ ଚମତ୍କାରିତା ଥିଲା। ଧନ୍ୟବାଦ।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଆଲୋଚନା କରିବା, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ଦୀପ ସାହୁ, ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ଜାଣିନେବା ଏବଂ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। କାନ୍ତକବିଙ୍କର ଯୋଉ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ, ଯାହାକି 1911 ମସିହାରୁ ଉତ୍କଳ ସମ୍ମିଳନୀରେ ବିଭିନ୍ନ ଅଧିବେଶନରେ ଗାନ କରାଯାଇ ଆସୁଥିଲା, ବର୍ତ୍ତମାନ ତାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଛି। କେମିତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏବଂ କେତେ ଦୂର ଆପଣ ଏହାକୁ ସ୍ୱାଗତ କରୁଛନ୍ତି ନିଷ୍ପତ୍ତିକୁ?
ଯେକୌଣସି ଓଡ଼ିଆ ଯାହା ୟାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ ପ୍ରାଣରେ ସ୍ୱାଗତ କରିବ। ଏ ନିଷ୍ପତ୍ତି ବହୁ ଆଗରୁ ନେବାର ଥିଲା, ସ୍ୱାଧୀନତା ପୂର୍ବରୁ ନିଆଯାଇ ପାରିଥାନ୍ତା, କିନ୍ତୁ ବିଭିନ୍ନ କାରଣରୁ ବାରମ୍ବାର ବିଧାନସଭାରେ ପ୍ରସ୍ତାବ ପାସ୍ ହେଲା ପରେ ମଧ୍ୟ ବିଭିନ୍ନ ମହଲରୁ ବାରମ୍ବାର ଦାବି ହେବା ସତ୍ତ୍ୱେ କୌଣସି କାରଣରୁ ଏଇଟା ଏପର୍ଯ୍ୟନ୍ତ ହେଇନଥିଲା। It's a much delayed decision but a most welcome decision, ସମ୍ପୂର୍ଣ୍ଣ ସ୍ୱାଗତ ଯୋଗ୍ୟ। କାହିଁକିନା ଆମେ ଯଦିଓ ତାକୁ ଆଧିକାରିକ ଭାବରେ, ଔପଚାରିକ ଭାବରେ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିନଥିଲା, ପ୍ରକୃତରେ ଆମେ ଦେଖୁଥିଲେ ଯେକୌଣସି ବିଶେଷ ଅବସରରେ ସେଟାକୁ ଆମେ ଇଫେକ୍ଟିଭଲି ସେଇ ରାଜ୍ୟର ସଙ୍ଗୀତ ବୋଲି ମାନ୍ୟତା ଦେଇ ଆସୁଥିଲେ ଏବଂ ଏବେ ତାକୁ ଅଫିସିଆଲ ମୋହର ଲାଗିଗଲା। ତେଣୁକରି ତାର ନିଶ୍ଚିତ ଭାବରେ ତାର ଯୋଉ ନ୍ୟାଯ୍ୟ ସ୍ଥାନ ବନ୍ଦେ ଉତ୍କଳ ଜନନୀର ସିଏ ପାଇଲା ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଛାତି ନିଶ୍ଚୟ ଆଜି ଗର୍ବରେ ଫୁଲି ଉଠୁଥିବ ଏବଂ ନବୀନ ପଟ୍ଟନାୟକ ସରକାର ସେଥିପାଇଁ ସାରା ଓଡ଼ିଶାର ଏବଂ ଓଡ଼ିଶାର ଲୋକଙ୍କର ଧନ୍ୟବାଦର ପାତ୍ର ଯେ ଯୋଉ ଜିନିଷ ଏତେ ବର୍ଷ ଧରିକିରି ହେଇପାରୁନଥିଲା ସେଟାକୁ ସେ ଶେଷରେ ସେ ମାନ୍ୟତା ଦିଆଗଲା। ତେଣୁକରି ଯେକୌଣସି ଓଡ଼ିଆ, ଯୋଉମାନେ କେବଳ ଓଡ଼ିଶାରେ ରହିଛନ୍ତି ସେଇ ଓଡ଼ିଆ ନୁହନ୍ତି, ଯୋଉମାନେ ବାହାରେ ବି ରହିଛନ୍ତି, ଯୋଉମାନେ ନନ୍ ରେସିଡେଣ୍ଟ ଓଡ଼ିଆ ଦେଶ ଓ ଦେଶ ବାହାରେ ଯୋଉମାନେ ରହିଛନ୍ତି, ସେମାନେ ବି ମୁଁ ନିଶ୍ଚିତ ଭାବରେ କହିବି ଯେ ସେମାନେ ବି ଏହାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ସାହୁ, ପୂର୍ବରୁ ବିଧାନସଭାର ପ୍ରତି ଅଧିବେଶନର ଶେଷ ଦିବସରେ ଉଦଯାପନୀ ସଙ୍ଗୀତ ଭାବରେ ଗାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ପରବର୍ତ୍ତୀ ସମୟରେ ବିଧାନସଭାର ବୈଠକମାନଙ୍କରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ଅନେକ ବିଚାର ବିମର୍ଶ ବି ହେଲା ଏବଂ କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଶ୍ରୀଯୁକ୍ତ ସାହୁ ଦେଖିଥିବେ 30 ମେରେ ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ କୋଭିଡ-19ର ଯୋଦ୍ଧାମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ମଧ୍ୟ ଏହି ଗୀତକୁ ଗାନ କରାଯାଇଥିଲା 5ଟା 30 ମିନିଟ୍ରେ ଏବଂ ବର୍ତ୍ତମାନ ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଛି। କେତେ ଦୂର ଓଡ଼ିଶାବାସୀଙ୍କୁ ଏହା ଏକାଠି କରିପାରିବ ଏହି ସଙ୍ଗୀତ ଏବଂ ଆଗକୁ ଓଡ଼ିଶାବାସୀଙ୍କର ଆକୁ ନେଇକି ମନୋଭାବ ଏ ନେଇକି ଆପଣଙ୍କର ରିଆକ୍ସନ ବା ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ ସେ ଗୀତ ଶୁଣିଲେ ହିଁ ଗୋଟେ ପ୍ରତ୍ୟେକ ଓଡ଼ିଆ ପ୍ରାଣ ଲୋକ ନିଶ୍ଚିତ ଭାବରେ ଗୋଟେ ତାର ଛାତିରେ ଗୋଟେ ତରଙ୍ଗ ହବ, ଗୋଟେ ଭାବନା ସୃଷ୍ଟି ହବ ରାଜ୍ୟ ପାଇଁ ଏବଂ ରାଜ୍ୟର ଭାଷା, ରାଜ୍ୟର ସଂସ୍କୃତି, ରାଜ୍ୟର ଯାହା କିଛି ବିଭବ ରହିଛି ସବୁଥିପାଇଁ
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କୁ ସଂକ୍ଷିପ୍ତରେ ଆଉ ଗୋଟିଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବି। ଅନେକ ନିର୍ଦ୍ଦେଶନାମା ମଧ୍ୟ, ଗାଇଡଲାଇନ ମଧ୍ୟ ଜାରି ହୋଇଛି ଏହି ସଙ୍ଗୀତକୁ ନେଇକି। ତା ଭିତରୁ ଗୋଟେ ମଧ୍ୟ ଆସୁଛି ଯୋଉଠିକି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପାଠ୍ୟକ୍ରମରେ ମଧ୍ୟ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ କୁହାଯାଇଛି ଏବଂ କୌଣସି ଉଦ୍ଘାଟନୀ ଏବଂ ଉଦଯାପନୀ ଉତ୍ସବରେ ମଧ୍ୟ ଏହି ଗୀତ ଯେତେବେଳେ ଗାନ କରାଯିବ, ସେତେବେଳେ ଦଣ୍ଡାୟମାନ ହେବାକୁ ମଧ୍ୟ ବା ଠିଆ ହେବା ପାଇଁ ମଧ୍ୟ କୁହାଯାଇଛି। ଏହି ନିଷ୍ପତ୍ତିକୁ ବା ଏହି ନିର୍ଦ୍ଦେଶନାମାକୁ କେତେ ଦୂର ଆପଣ ସ୍ୱାଗତ କରୁଛନ୍ତି ବା ଏନେଇକି ଆପଣଙ୍କ ରିଆକ୍ସନ କ'ଣ ରହିବ, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସଙ୍ଗୀତ ହଉଛି, ଯେକୌଣସି ଅନୁଷ୍ଠାନ ହଉ, ସେ ସରକାରୀ ଦପ୍ତର ହଉ ବା ସ୍କୁଲ ହଉ, କଲେଜ ହଉ, ୟୁନିଭର୍ସିଟି ହଉ, ଅନ୍ୟ କୌଣସି ମାନେ ସଂସ୍ଥା ହଉ, ସବୁଠି ଏଟା ଗାନ କରାଯିବା ଉଚିତ ଏବଂ ଯେତେ ତାକୁ ପପୁଲାରାଇଜ କରାଯିବ, ଯେତେ ଲୋକପ୍ରିୟ କରାଯିବ, ସେତେ ଭଲ ହବ ଏବଂ ସରକାର ସେ ଦିଗରେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ସେଟା ବହୁତ ଖୁସିର କଥା। ସେ ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବା ଦରକାର, ଯେମିତି ପ୍ରତ୍ୟେକ ଓଡ଼ିଆ, 4.5 କୋଟି ଓଡ଼ିଆଙ୍କ ଭିତରୁ ପ୍ରତ୍ୟେକ ଲୋକ ଯେମିତି ପୁରା ତାର ଯୋଉ ଚାରିପଦ ମାନ୍ୟତା ପାଇଛି ରାଜ୍ୟ ସଙ୍ଗୀତର, ତାକୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ବୋଲି ପାରୁଥିବେ। ଅନେକ ବର୍ତ୍ତମାନ ସୁଦ୍ଧା ଯଦିଓ ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ ଜାଣିଛନ୍ତି ବା ତାର ମୁଖୁଡାଟା ମନେ ରଖିଛନ୍ତି, କିନ୍ତୁ ତାର ଅନ୍ତରା ବୋଧେ ଅନେକ ଗାଇପାରିବେ ନାହିଁ। ମୁଁ ଚାହୁଁଛି ଯେ ଏଟାକୁ ଏତେ ପପୁଲାରାଇଜ କରାଯାଉ, ଲୋକପ୍ରିୟ କରାଯାଉ, ପ୍ରଚାର ପ୍ରସାର ତାର
ଆଶା କରିବା ଯୁକ୍ତ ସାହୁ, ସରକାର ମଧ୍ୟ ଏ ଦିଗରେ ମଧ୍ୟ ତତ୍ପରତା ପ୍ରକାଶ ପାଇବେ, ଯେଉଁଭଳି ଭାବରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ରାଜ୍ୟବାସୀ ମଧ୍ୟ ବେଶ ଗୌରବାନ୍ୱିତ ବା ଖୁସି ଅଛନ୍ତି ଏହି ନିଷ୍ପତ୍ତିରେ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ସନ୍ଦୀପ ସାହୁ, ଆମ ସହିତ ଆଲୋଚନା ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ପ୍ରତିନିଧି ଅଛନ୍ତି ଥବୀର ସାମଲ ଅଛନ୍ତି, ଆଲୋଚନା କରିବା। ଥବୀର, ଗୋଟିଏ ଗର୍ବ ଏବଂ ଗୌରବର ବିଷୟ ଏବଂ ପ୍ରତିଟି ଓଡ଼ିଆ ବର୍ତ୍ତମାନ ଗର୍ବ ଏବଂ ଗୌରବ କରୁଥିବେ ଏହି ନିଷ୍ପତ୍ତିକୁ ନେଇକି, କ୍ୟାବିନେଟ୍ର ନିଷ୍ପତ୍ତିକୁ ନେଇକି। ଏବଂ ଯେଉଁ ନିର୍ଦ୍ଦେଶନାମା ବାବଦରେ ଟିକେ ଆଲୋଚନା କରିବା, କେଉଁ କେଉଁ ନିର୍ଦ୍ଦେଶନାମା ବା ଗାଇଡଲାଇନ ଏନେଇକି ଜାରି କରାଯାଇଛି, ସେ ବାବଦରେ କ'ଣ ବର୍ତ୍ତମାନ ସୂଚନା ଆସୁଛି ବା ସେ ବାବଦରେ କ'ଣ କହିବାକୁ ଚାହିଁବେ? ତେବେ ପୁଣି ଥରେ ଆପଣଙ୍କୁ କହି ରଖିବୁ, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସମ୍ପୂର୍ଣ୍ଣ ଗୀତକୁ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ମିଳିଛି। ଏଥିସହିତ ସଙ୍ଗୀତ ଗାୟନର ସ୍ବର ଏବଂ ଶୈଳୀ ସ୍ଥିର କରିବେ ରାଜ୍ୟ ସରକାର। ବିଧାନସଭା ଅଧିବେଶନ ଏବଂ ସରକାରୀ କାର୍ଯ୍ୟକ୍ରମରେ ଗାନ କରାଯିବ ଏହାକୁ। ସେହିପରି ବିଦ୍ୟାଳୟ, କଲେଜ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଗାନ କରାଯାଇପାରିବ। ଉଦ୍ଘାଟନୀ ଏବଂ ଉଦ୍ବୋଧନୀ ସଙ୍ଗୀତ ଭାବେ ଗାନ କରାଯିବ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ବେଳେ ସମସ୍ତେ ଠିଆ ହେବେ। ସେପଟେ ବୟସ୍କ, ଅକ୍ଷମ ଏବଂ ଶିଶୁ ଓ ଗର୍ଭବତୀ ଚାହିଁଲେ ନମ୍ର ଭାବେ ବସିପାରିବେ। ପୋଲିସ ବ୍ୟାଣ୍ଡ, ବଂଶୀ ଏବଂ ସିତାର ମାଧ୍ୟମରେ ପରିବେଷଣ କରାଯିବ ଏହି ସଙ୍ଗୀତକୁ। ସଙ୍ଗୀତର ପ୍ରଚାର ପ୍ରସାର ଏବଂ ଅଭିବୃଦ୍ଧି ଉପରେ କୌଣସି କଟକଣା ରଖାଯାଏ ନାହିଁ। ତେବେ ପୁଣି ଥରେ ଫେରିବି, ଥବୀର ସାମଲ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି। ଥବୀର, କିଛିଟା ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ବା ଗାଇଡଲାଇନ ଏହି ନିର୍ଦ୍ଦେଶକୁ ନେଇକି ନିଆଯାଇଛି, ସେଇ ଗାଇଡଲାଇନ ବିଷୟରେ ଟିକେ ଆଲୋଚନା କରିବା।
ଦେଖନ୍ତୁ, ଯାହା ମେ 30 ତାରିଖ ସନ୍ଧ୍ୟା 5:30ରେ ଯେଉଁଭଳି ଭାବରେ ବନ୍ଦେ ଉତ୍କଳ ଜନନୀ ସାରା ଦେଶରେ ଗାଇଲେ ଏବଂ ରାଜ୍ୟ ବାହାରେ ମଧ୍ୟ ଥିବା ଓଡ଼ିଶା ମଧ୍ୟ ଏଥିରେ ସାମିଲ ହେଲେ, 10 ଲକ୍ଷ ଲୋକ ଯାହାକି ରାଜ୍ୟ ସରକାରଙ୍କ ପାଖକୁ ଭିଡ଼ିଓ ବାର୍ତ୍ତା ପଠାଇଥିଲେ ଏବଂ ଯାହା ଦାବି କରିଥିଲେ, ସେହି ଅନୁସାରେ ରାଜ୍ୟ ସରକାର ଆଜି କ୍ୟାବିନେଟ୍ ବୈଠକ ଡାକି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ଆ ଦ୍ୱାରା ଦୁଇ ତିନିଟି ଦିଗ ଯଦି ଆପଣ ଦେଖିବେ, ଯେଉଁଥିରେ କି କିଭଳି ରହିବ ଏଇ ଗୀତର ଶୈଳୀ ବା ସ୍ୱର, କେତେ ସମୟ ରହିବ, ତାହା ସୂଚନା ଓ ଲୋକ ସମ୍ପର୍କ ବିଭାଗ ସ୍ଥିର କରିବ। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ନିଜ ଇଚ୍ଛାରେ, ନିଜର ରୁଚି ଅନୁସାରେ ତାର ସ୍ୱର କୁହନ୍ତୁ କିମ୍ବା ବ୍ୟବସାୟିକ ମନୋବୃତ୍ତି କୁହନ୍ତୁ କିମ୍ବା ଘରୋଇ ସ୍ତରରେ ଯେଉଁଭଳି ଭାବରେ ଗାନ କରାଯାଉଥିଲା, ଏଣିକି କଟକଣା ଲାଗିଲା। ଅର୍ଥାତ୍ ରାଜ୍ୟର ସଙ୍ଗୀତ ଭାବରେ ସରକାରୀ ସ୍ତରରେ ଯେଉଁ ଅନୁମତି ମିଳିବ, ସେହି ଅନୁସାରେ ଆପଣ ଏଣିକି ଗାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ବିଶେଷ କରି ସରକାରୀ କାର୍ଯ୍ୟକ୍ରମ କୁହନ୍ତୁ, ଉଦ୍ଘାଟନୀ ଉତ୍ସବ କୁହନ୍ତୁ କିମ୍ବା କୌଣସି ଉଦଯାପନୀ ଉତ୍ସବ କୁହନ୍ତୁ ଏବଂ ଯାହା ବିଧାନସଭାରେ ମଧ୍ୟ ପୂର୍ବରୁ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିଲା ଏବଂ ଶେଷ ହେଉଥିଲା, ଏହି ଗୀତକୁ ମଧ୍ୟ ଗାନ କରୁଥିଲେ ବିଧାୟକମାନେ ଏବଂ ବାଚସ୍ପତି ମଧ୍ୟ ଏହି ଚିରାଚରିତ ପରମ୍ପରାକୁ ବଜାୟ ରଖିଥିଲେ। ବର୍ତ୍ତମାନର ଯାହା 10 ଲକ୍ଷ ଲୋକଙ୍କର ଯେଉଁ ଦାବି ରହିଲା, ସେହି ଆଧାରରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଭାବରେ ସମସ୍ତେ ଗାନ କରିବେ। ଯଦି ବିଶେଷ କରି ଯଦି ଆପଣ ଦେଖିବେ, ଯେହେତୁ ଗାଇଡ଼ଲାଇନ୍ ଯାହା କୁହାଯାଇଛି, 9ଟି ନିୟମ କରାଯାଇଛି, ସେହି ନିୟମକୁ ସମସ୍ତେ ପାଳନ କରିବା ପାଇଁ ବାଧ୍ୟ। ବିଶେଷ କରି ଯଦି ଆପଣ ଦେଖିବେ, ଜାତୀୟ ସଙ୍ଗୀତ ଭାବରେ ଏହାକୁ ମାନ୍ୟତା ମିଳିବା ପରେ କ୍ୟାବିନେଟ୍ରେ ଦୀର୍ଘ ଦିନ ଧରୁ ବିଭିନ୍ନ ସାହିତ୍ୟିକ କୁହନ୍ତୁ, ସମାଜସେବୀ କୁହନ୍ତୁ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ କୁହନ୍ତୁ, ସମସ୍ତେ ଏହାକୁ ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ଅଛନ୍ତି ସୌମ୍ୟ ପଟ୍ଟନାୟକ ଅଛନ୍ତି, ଜଣେ ବରିଷ୍ଠ ସାମ୍ବାଦିକ କୁହନ୍ତୁ, ଜଣେ ବିଜ୍ଞ ଆଇନ ବ୍ୟକ୍ତି କୁହନ୍ତୁ କିମ୍ବା ବିଶେଷ କରି ଜଣେ ରାଜନେତା କୁହନ୍ତୁ। ଦୀର୍ଘ ଦିନ ଧରି ଆପଣ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗରେ ଦାବି କରିଥିଲେ। ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ ରାଜ୍ୟ ସରକାରଙ୍କର ଏହି କ୍ୟାବିନେଟ୍ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ଆପଣ? କାରଣ ପୂର୍ବରୁ ବିଧାନସଭାରେ ଆପଣ ମଧ୍ୟ ଏହି ଦାବି ରଖିଥିଲେ।
ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଯେ ଆଜି ଓଡ଼ିଶା କ୍ୟାବିନେଟ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଗତ ସପ୍ତାହରେ ମଧ୍ୟ ଏହାକୁ ସମୂହ ଗାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ, ସେଥିପାଇଁ ମୁଁ କୃତଜ୍ଞତା ଜଣାଇଥିଲି। ଗୋଟିଏ ଜାତି ଗଠନ ପାଇଁ ଗୋଟିଏ ସଙ୍ଗୀତର, ଗୋଟିଏ ପତାକାର, ଏଭଳି ଗୋଟିଏ ସାଙ୍କେତିକ ଜିନିଷର ଆବଶ୍ୟକତା ରହିଛି। ଯେମିତି ଆମେ ଜାତୀୟ ପତାକା କହୁ, ଆମେ ଜାତୀୟ ସଙ୍ଗୀତ କହୁ, ଗୋଟିଏ ମହାଭାରତୀୟ ଭାବନା ପାଇଁ ଜାତୀୟ ସଙ୍ଗୀତର ଆବଶ୍ୟକତା ଅଛି। ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ଯାହାକୁ ଆମେ 1936 ମସିହାରେ ପାଇଲେ, ଆଜି ପର୍ଯ୍ୟନ୍ତ ଆମେ ଯେଉଁମାନେ ଓଡ଼ିଶାର ସ୍ୱାଭିମାନ ଏବଂ ସ୍ୱାର୍ଥ କଥା କହୁଛୁ, ସେମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଏକ ପ୍ରତୀକ ଧର୍ମୀ ସଙ୍ଗୀତର ମଧ୍ୟ ଆବଶ୍ୟକତା ଅଛି। ଏବଂ ଯେଉଁମାନଙ୍କର ବ୍ୟକ୍ତିଗତ ଭାବେ ଏଥିରେ କିଛିଟା ବିରୋଧ ଥିଲା, ମୁଁ ସେମାନଙ୍କୁ ପୁଣି ଥରେ ଅଭିନନ୍ଦନ ଅନୁରୋଧ କରିବାକୁ ଚାହିଁବି ଯେ ଇଏ ଗୋଟିଏ ମାତୃବନ୍ଦନା ମାତ୍ର। ଆମର ପ୍ରକୃତିର, ଆମର ସଂସ୍କାରର, ଆମର ମନ୍ଦିରର, ଆମର ଆତିଥେୟର, ଆମର ବୀର ପୁରୁଷମାନଙ୍କର, ଆମର ଯୁବକମାନଙ୍କର, ଏମାନଙ୍କର ଗୁଣଗାନ କରାଯାଇଛି। ତେଣୁ ଏଇ ଗୁଣକୁ ଯେକୌଣସି ଜାତି ଆଦରିବା ପାଇଁ, ଆଦର କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବ। ତେଣୁ ମୁଁ ଭାବୁଛି ଏ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଆଜି, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ଏହାକୁ
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ଦେଖିବା ପ୍ରଚାର ପ୍ରସାର କେବଳ ନୁହେଁ ବରଂ ପାଠ୍ୟକ୍ରମରେ ମଧ୍ୟ ଏହା ସ୍ଥାନ ପାଇବ। ସ୍କୁଲ ଶିକ୍ଷା ସ୍ତରରେ କୁହନ୍ତୁ, ଯାହା ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଗୋଟେ ପଟେ ଏହାର ଯଦି ଆପଣ ଦେଖିବେ ସ୍ୱର କ'ଣ ରହିବ, ତାର ଡ୍ୟୁରେସନ୍ କ'ଣ ରହିବ, ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଏହାକୁ ପାଠ୍ୟକ୍ରମରେ ମଧ୍ୟ ସାମିଲ କରିବା ପାଇଁ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏ ଦିଗକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିଲି ପରା, ଇଏ ଗୋଟିଏ ମାତୃବନ୍ଦନା। ଓଡ଼ିଶାର ବନ ଜଙ୍ଗଲ, ଓଡ଼ିଶାର ନଦ ନଦୀ, ଓଡ଼ିଶାର ମନ୍ଦିର, ଓଡ଼ିଶାର ପୁରୁଣା ଐତିହ୍ୟ, ପାଇକ ପରମ୍ପରା, ଓଡ଼ିଶାର ସବୁ କିଛିକୁ, ଓଡ଼ିଶାର ଆତିଥି, ଓଡ଼ିଶାର ଠାକୁର, ସବୁ କଥାକୁ ଏଇ ସଙ୍ଗୀତଟି ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି, ବନ୍ଦନା କରିବାକୁ ଚେଷ୍ଟା କରିଛି। ଏ ସଙ୍ଗୀତରେ କୌଣସି କିଛି ଦୋଷ କେହି ଦେଖେଇ ପାରିବେ ନାହିଁ। ତେଣୁ ଏଭଳି ଏକ ବିରାଟ ବଡ କୃତିକୁ ଆମେ ଯଦି ଆମର ଜାତିର ସଂକେତ ହିସାବରେ, ସଙ୍ଗୀତ ହିସାବରେ ନେବା, ତାହେଲେ ଅସୁବିଧା କଣ? ପତାକାକୁ ଯେମିତି ସମ୍ମାନ ଜଣାଉଛୁ, ଏଇ ସଙ୍ଗୀତଟିକୁ ମଧ୍ୟ ସେମିତି ବୋଲି ଆମେ ତା ପ୍ରତି ସମ୍ମାନ ଜଣେଇଲେ ଆମ ଭିତରେ ସ୍ୱାଭିମାନ ଜାଗିବ, ଆତ୍ମସମ୍ମାନ ବଢିବ ଏବଂ ଜାତି ପ୍ରୀତି ମଧ୍ୟ ବଢିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଯାହା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଛି ବନ୍ଦେ ଉତ୍କଳ ଜନନୀକୁ ଜାତୀୟ ସଙ୍ଗୀତର ବା ଜାତୀୟ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି ଏବଂ ଯେଉଁଥିରେ କି ବିଶେଷ କରି ସରକାରୀ ଉତ୍ସବ କୁହନ୍ତୁ, ବିଧାନସଭାର ଅଧିବେଶନ କୁହନ୍ତୁ ଏବଂ ଆଗକୁ ପାଠ୍ୟକ୍ରମରେ ମଧ୍ୟ ଏହା ସାମିଲ କରାଯିବ। ସ୍ନିଗ୍ଧା,
ନିଶ୍ଚିତ ଭାବେ ପ୍ରତିକ୍ରିୟା ଆପଣ ରଖୁଥିଲେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ ଆମ ଓଡ଼ିଶାର, ଏବଂ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବା ପାଇଁ ଏହି ସଙ୍ଗୀତ ବେଶ ସହାୟକ ବି ହୋଇପାରିବ ଏବଂ ଅନେକ ଗୁଡ଼ିଏ ଯେଉଁ ସ୍ୱତନ୍ତ୍ର ଗାଇଡଲାଇନ୍ ବା ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ରହିଛି ସେ ବାବଦରେ ଟିକେ ଥରେ ଆଲୋଚନା କରିବା, ଯେଉଁ 9ଟି ନିର୍ଦ୍ଦେଶନାମା ବା ସ୍ୱତନ୍ତ୍ର 9ଟି ଗାଇଡଲାଇନ୍ ରହିଛି।
ଯାହା ରାଜ୍ୟ ସରକାର ସ୍ଥିର କରିଛନ୍ତି ଆଜିର କ୍ୟାବିନେଟ୍ ବୈଠକରେ, ଯଦି ଆପଣ ଦେଖିବେ 9ଟି ଗାଇଡଲାଇନ୍ସ ରହିଛି। ପ୍ରଥମ ପଏଣ୍ଟ ଯାହା ରହିଥିଲା କି ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି ଏବଂ ଯେଉଁଥିରେ କି ଅନ୍ୟ କ'ଣ ତାର ରୂପରେଖ ରହିବ, ବିଶେଷ କରି ତାର ସ୍ୱର କୁହନ୍ତୁ, ତାର କେତେ ସମୟ ଡ୍ୟୁରେସନ୍ ଗାଇବେ, ତା ଉପରେ ମଧ୍ୟ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ନିଷ୍ପତ୍ତି ନେବ। ଏବଂ ବିଶେଷ କରି ଯେତେବେଳେ ରେକର୍ଡ଼ିଂ କରାଯାଉଛି, ପୂର୍ବରୁ ଯେଉଁଭଳି ଭାବରେ ଘରୋଇ ସଂସ୍ଥାଗୁଡ଼ିକ ନିଜ ଇଚ୍ଛାରେ ବା ନିଜର ରୁଚି ଅନୁସାରେ ପରିବେଷଣ କରୁଥିଲେ, ତାହା ବର୍ତ୍ତମାନ କଟକଣା ଲାଗିଲା। ଅର୍ଥାତ୍ ରାଜ୍ୟ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଆଧାରରେ ଏହାକୁ ରେକର୍ଡ଼ିଂ କରାଯିବ, ତାର ସ୍ୱର କ'ଣ ରହିବ, ତାର ଡ୍ୟୁରେସନ୍ କ'ଣ ରହିବ, ତାହା ରାଜ୍ୟ ସରକାର ନିଷ୍ପତ୍ତି କରିବେ ଏବଂ ସେହା ହିଁ ବଜାୟ ରହିବ ସବୁଦିନ ପାଇଁ। ଅନ୍ୟ ଏକ ଯଦି ଆପଣ ନିୟମ ଯଦି କହିବେ, ତାହେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଆପଣ ମାଟ୍ରିକ ପର୍ଯ୍ୟନ୍ତ କୁହନ୍ତୁ କିମ୍ବା ଯାହା ହାଇସ୍କୁଲ, ଯାହା ହାୟର ଏଜୁକେସନ୍ ସ୍ତରରେ କୁହନ୍ତୁ, ଏସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଯାହା ଛାତ୍ରଛାତ୍ରୀଙ୍କ ସିଲାବସ୍ ରହିଛି, ସେଥିରେ ମଧ୍ୟ ଏହି ସଙ୍ଗୀତର ପାଠ୍ୟକ୍ରମରେ ମଧ୍ୟ ସାମିଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ବଡ଼ କଥା ହେଉଛି, ଯେହେତୁ ଯେଉଁମାନେ ସରକାରୀ ସ୍ତରରେ କୁହନ୍ତୁ, ବିଭିନ୍ନ ଉତ୍ସବ କୁହନ୍ତୁ କିମ୍ବା କୌଣସି ଉଦଯାପନୀ ଉତ୍ସବ କୁହନ୍ତୁ, ଯେତେବେଳେ ଏହା ଗାନ କରିବେ ତାହେଲେ ଆପଣ ସମ୍ମାନ ଦୃଷ୍ଟିରୁ ଠିଆ ହୋଇ ଗୀତ ଗାଇବେ ବୋଲି ମଧ୍ୟ ରାଜ୍ୟ ସରକାର ଗାଇଡ଼ଲାଇନରେ ଉଲ୍ଲେଖ କରିଛନ୍ତି। ତାଦ୍ୱାରା ଯଦି ଯେଉଁମାନେ ବରିଷ୍ଠ ନାଗରିକ କୁହନ୍ତୁ, ଯାହାର ସ୍ୱାସ୍ଥ୍ୟ ଅବସ୍ଥା ସପୋର୍ଟ କରୁନଥିବ, ସେ କ୍ଷେତ୍ରରେ ଏହାକୁ ରିଲାକ୍ସେସନ୍ ଦିଆଯିବ ବା ସେମାନଙ୍କୁ କୌଣସି କଟକଣା ରହିବ ନାହିଁ। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ପୋଲିସ ବ୍ୟାଣ୍ଡିଂ କିମ୍ବା ବଂଶୀ କିମ୍ବା ସିତାର ଭଳି ବାଦ୍ୟଯନ୍ତ୍ର ମାଧ୍ୟମରେ ମଧ୍ୟ ଏହାକୁ ପରିବେଷଣ କରାଯିବ। ତେଣୁ ମୋଟାମୋଟି ଯେଉଁ 9ଟି ଗାଇଡ଼ଲାଇନ୍ସ ରହିଛି, କିଭଳି ଏହାର କଦର୍ଥ କରାନଯିବ, କିଭଳି ଏହାର ମିସ୍ୟୁଟିଲାଇଜ୍ ନ ହୁଏ ଏବଂ ଘରୋଇ ସଂସ୍ଥାଗୁଡ଼ିକ ମନ ଇଚ୍ଛା ଯେଉଁଭଳି ଭାବରେ ପୂର୍ବରୁ ନିଜେ ଗାନ କରିପାରୁଥିଲେ ତା ଉପରେ କଟକଣା ରହିଲା। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସ୍ୱର, ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ସ୍ୱରରେ ହିଁ ଏହାକୁ ଗାଇବା ପାଇଁ ଅନୁମତି ମିଳିଛି। ଆର ମୂଳ ଲକ୍ଷ୍ୟକୁ ଯଦି ଆପଣ ଦେଖିବେ, ଏହାଦ୍ୱାରା ପ୍ରଚାର ପ୍ରସାର ହୋଇପାରିବ, ପାଠ୍ୟକ୍ରମରେ ସ୍ଥାନ ପାଇବ ଏବଂ ପରବର୍ତ୍ତୀ ଭବିଷ୍ୟତ ପିଢ଼ି ମଧ୍ୟ ବନ୍ଦେ ଉତ୍କଳ ଜନନୀର ଯେଉଁ ରହିଛି ରୁଚି, ଯେଉଁ ପ୍ରେରଣା ଯୋଗାଇଛି ପ୍ରତ୍ୟେକ ଓଡ଼ିଆକୁ, ତାର ମଧ୍ୟ ପ୍ରଚାର ପ୍ରସାର ହୋଇପାରିବ। ବିଶେଷ କରି ଯଦି ଆପଣ ଦେଖିବେ, ଆଜି ଏଇ ଦିନ ଆସିଲା ଏଇଥିପାଇଁ, କାରଣ ଗତ 30 ତାରିଖରେ ଯଦି ଆପଣ ଦେଖିବେ 5:30ରୁ ସାରା ଓଡ଼ିଶା ଗାଇଥିଲା ଏକାଠି ଏହି ଗୀତ ଏବଂ କେବଳ ଓଡ଼ିଶା ଭିତରେ ନୁହେଁ, ପ୍ରବାସୀ ଓଡ଼ିଆ ବିଦେଶରେ ଯେଉଁମାନେ ରହୁଥିଲେ କିମ୍ବା ରାଜ୍ୟ ବାହାରେ ରହୁଥିଲେ ସମସ୍ତେ ଏହାକୁ ସମ୍ମାନ ଜଣାଇ ଦଳଗତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରିଥିଲେ।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପାଲିତ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଦାବି ହେଉଥିଲା, ଯେଉଁ ବିଚାର ବିମର୍ଶ କରାଯାଉଥିଲା, ବର୍ତ୍ତମାନ ସେହି ବିଚାର ବିମର୍ଶ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ଏବଂ ଯଦି କହିବା ତେବେ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଆସିଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ପ୍ରଥମ ଜିନିଷ ଯେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଲା ବା ପ୍ରଦେଶ ସଙ୍ଗୀତର ମାନ୍ୟତା ମିଳିଲା, ଏହା ପ୍ରତ୍ୟେକଟି ଓଡ଼ିଆ ଯେମିତି ଖୁସି, ମୁଁ ମଧ୍ୟ ସେହିପରି ଭାବରେ ଖୁସି। ଏହା ବିଳମ୍ବ ହେଇଛି କି ଆରମ୍ଭ ହେଇଛି ମୁଁ ଏକଥା କହିବି ନାହିଁ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ସେ ତାଙ୍କର ମାନସିକତା ଭିତରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନ ଦେଇ 4.5 କୋଟି ଓଡ଼ିଆଙ୍କର ହୃଦୟକୁ ସୁନ୍ଦର ଭେଟିଟିଏ ଆଜି ଦେଲେ। ଏ କରୋନା ଭିତରେ ଏ ଭେଟି ଯେ କେତେ ସୁନ୍ଦର ଲାଗୁଛି ମୁଁ ନିଜେ ଅନୁଭବ କରିପାରୁଛି। ଆଉ ମୁଁ ଗୋଟେ ବଡ ଜିନିଷ କହିବାକୁ ଚାହୁଁଛି ଯେ ଏ ଗୀତର ଲେଖକ ହଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଏ ଗୀତର ସୁର ଯିଏ କରିଛନ୍ତି, ଯାହାର ସୁରଟା ପ୍ରତ୍ୟେକଟି ଓଡ଼ିଆଙ୍କର ମନରେ ସଞ୍ଚରି ଯାଉଛି, ସେ ହେଲେ ସୁଧାକର ବାଳକୃଷ୍ଣ ଦାସ, ଆମମାନଙ୍କର ଗୁରୁ। ଏବଂ ଏହି ଦୁଇ ଜଣଙ୍କର ଅବଦାନ ଏଇ ଗୀତକୁ ଆଜି ପ୍ରତ୍ୟେକଟି ଓଡ଼ିଆଙ୍କ ଭିତରେ ପହଞ୍ଚେଇଛି ଏବଂ ଏ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ପରେ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଯାହା କୁହନ୍ତି, ଏହା ପରେ ଗୋଟେ ଦସ୍ତଖତ ବାଜିଗଲା।
ଶ୍ରୀଯୁକ୍ତ ପାଲିତ, ଓଡ଼ିଶା ପାଇଁ ଆଜି ଗୋଟେ ଐତିହାସିକ ଦିନ ରହିଛି ଏବଂ ଯେଭଳି ଭାବରେ ଆପଣ କହୁଥିଲେ କି ଆପଣ ଏଇ ପଦକ୍ଷେପକୁ ତ ସ୍ୱାଗତ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ମଧ୍ୟ ବେଶ ଗୌରବାନ୍ୱିତ ଅଛୁ ଏହି ନିଷ୍ପତ୍ତିକୁ ନେଇକି। କିନ୍ତୁ ଅନେକ ଗୁଡ଼ିଏ କେବଳ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିନି, ଅନେକ ଗୁଡ଼ିଏ ଗାଇଡଲାଇନ୍ ମଧ୍ୟ ସରକାର ଏନେଇକି ଜାରି କରିଛନ୍ତି। ତା ଭିତରୁ କିଛିଟା ଗାଇଡଲାଇନ୍ ମୁଁ ଆପଣଙ୍କୁ କହିବି ଏବଂ ତା ବାବଦରେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ବିଦ୍ୟାଳୟରେ ବା ଗଣଶିକ୍ଷାରେ ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ଗୀତକୁ ସାମିଲ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଟାକୁ ଆପଣ କେମିତି ଦେଖୁଛନ୍ତି?
କାହିଁକି ନା ଏ ଗୀତକୁ ପପୁଲାରାଇଜ କରିବା ପାଇଁ ଏବଂ ଏ ଗୀତକୁ ସମ୍ମାନ ଦେବା ପାଇଁ ନିଶ୍ଚିତ ଭାବରେ ପିଲାଙ୍କର ବିଦ୍ୟାଳୟ ହିଁ ଆଗ ପ୍ରଥମ ଆରମ୍ଭ ହେବା ଦରକାର। ତାପରେ କଲେଜରେ ତ ଟାଇମିଂ ସବୁ ଅଲଗା ଥାଏ, କୋଉ ସମୟରେ କାହାର କଣ, କିନ୍ତୁ ସ୍କୁଲ ଏକମାତ୍ର ଜାଗା ଯୋଉଠି ଗୋଟିଏ ସମୟରେ କ୍ଲାସ ଆରମ୍ଭ ହୁଏ ଏବଂ ଗୋଟିଏ ସମୟରେ ପ୍ରାୟ କ୍ଲାସ ସରେ। ତେଣୁ ସେଠି ନିଶ୍ଚିତ ଭାବରେ ଏହା ପ୍ରଚଳନ ହେବା ଦରକାର। ଆଉ ତାପରେ ତାର ଅବଧି ଇଏ ସେ କଣ ଠିକ ହବ କଣ ନାହିଁ, ସେ ତା ବିଷୟରେ ମୋର କୌଣସି ଅଭିଜ୍ଞତା।
ଯୁକ୍ତ ପାଲିତ, ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯୋଉଠି କୌଣସି କାର୍ଯ୍ୟକ୍ରମ ହେଉଛି, ଉଦ୍ଘାଟନୀ ସଭାରେ ମଧ୍ୟ ଯେତେବେଳେ କି ଗୀତକୁ ଗାନ କରାଯାଉଛି, ସେହି ସମୟରେ ସମସ୍ତଙ୍କୁ ଠିଆ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏଇ ନିଷ୍ପତ୍ତିଟା କେତେ ଦୂର, ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ୟାର ଦି ପଟ ମୁଁ କହିବି, କାହିଁକିନା ଏ ଗୀତ ଯେତେବେଳେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇନଥିଲା, ପ୍ରତ୍ୟେକଟି ଓଡ଼ିଆ ଠିଆ ହଉଥିଲେ ଏବଂ ଯେହେତୁ ଏହା ବର୍ତ୍ତମାନ କମ୍ପଲସନ ହେଲା ବା କମ୍ପଲସରି ହେଲା, ଯେମିତି ଜନଗଣ ମନ ଅଧିନାୟକ ଜୟ ଜାତୀୟ ସଙ୍ଗୀତ ଆମର 53ରୁ 55 ମିନିଟ ସେକେଣ୍ଡ ଭିତରେ ବୋଲା ହଉଛି, ୟାକୁ ମଧ୍ୟ 1.5 ମିନିଟ ଭିତରେ ଆଗରୁ ସ୍ଥିରୀକୃତ ହେଇଛି ବା ସରକାର ଯଦି ଏବେ ଚାହିଁବେ ତାକୁ କରିବେ। ଠିକ ଅଳ୍ପ ଅବଧି ଭିତରେ ଏହାର ଗାନ କରାଗଲା, ସମସ୍ତେ ଠିଆ ହେବେ, ସମସ୍ତେ ସମ୍ମାନ।
ଧନ୍ୟବାଦ। ଲକ୍ଷ୍ମୀକାନ୍ତ ପାଲି ଥିଲେ ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଏବଂ ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ ଆଜି ରହିଛି। ପ୍ରତିଟି ଓଡ଼ିଆ ଆଜି ଗର୍ବ ଏବଂ ଗୌରବାନ୍ୱିତ ଅଛି ଏହି ନିଷ୍ପତ୍ତିକୁ ନେଇକି ରାଜ୍ୟ ସରକାରଙ୍କର, ଏବଂ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ଏହା ସହ ନିର୍ଦ୍ଦେଶନାମା 9ଟି ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି ଏବଂ ଏହି ନିର୍ଦ୍ଦେଶନାମାକୁ ସମସ୍ତଙ୍କୁ ମାନିବାକୁ ମଧ୍ୟ ପଡ଼ିବ ଏବଂ ଏହାକୁ ସମସ୍ତଙ୍କୁ ସମ୍ମାନ ମଧ୍ୟ ଦେବାକୁ ପଡ଼ିବ।